ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2023 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା ଗୋଟେ ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆମେ 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛେ। ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। 21 ଏବଂ 22 ମସିହାରେ ଏକ୍ଜାମ୍ ହୋଇନଥିଲା ସିଟିର, ତେଣୁ 23ର କ୍ୱେଶ୍ଚନ୍ର ଏହା ହେଉଛି ସେକେଣ୍ଡ କ୍ଲାସ୍ ଅଟେ। ଆପଣ ଫାର୍ଷ୍ଟ କ୍ଲାସ୍କୁ 23ର ମଧ୍ୟ ଦେଖିନାହିଁ ତାହେଲେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ। ତା ସହିତ ଯଦି ଆପଣ ଏହାର ଥିଓରି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆରମ୍ଭ କରିବା କ୍ଲାସ୍କୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। କେତୋଟି କ୍ୱେଶ୍ଚନ୍ ଆସିଥିଲା? 90ଟି କ୍ୱେଶ୍ଚନ୍ ଆସିଥିଲା ଏବଂ ପ୍ରଥମ ତିନୋଟି କ୍ୱେଶ୍ଚନ୍ ଇଂଲିଶର ଗୋଟେ ପେସେଜ୍ ଆସିଥିଲା, ସେଇ ପେସେଜ୍ରୁ ଆସିଥିଲା। ତେଣୁ ସେଇ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରୁନି, ତାପରେ ଯେଉଁ କ୍ୱେଶ୍ଚନ୍ ଅଛି ତାହାକୁ ଡିସ୍କସନ୍ କରିବା। ସିନୋନେମ୍ ପଚରାଯାଇଛି ବା ସିମିଲାର ୱାର୍ଡ଼ ପଚରାଯାଇଛି ବିଜାରିର। କ'ଣ ହେବ? ଫ୍ରେକିସ୍, ଫ୍ରେକିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି ସିନୋନେମ୍ ପଚାରିଛି ଇରିର, ଇରି, EERIE, ଇରିର ତାର ସିନୋନେମ୍ ପଚରାଯାଇଛି। କ'ଣ ହେବ ଏହାର ସିନୋନେମ୍? ଅନକେନି, ଅନକେନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the antonym gentle? ଜେଣ୍ଟଲର ତାର ଏଣ୍ଟୋନେମ୍ ମାନେ, ଏଣ୍ଟୋନେମ୍ ମାନେ ବିପରୀତ ଶବ୍ଦ, ସିନୋନେମ୍ ମାନେ ସିମିଲାର ୱାର୍ଡ଼, ତେଣୁ ବିପରୀତ ଶବ୍ଦ। ଜେଣ୍ଟଲର ବିପରୀତ ଶବ୍ଦ କ'ଣ ହେବ? ବ୍ରୁଟାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇଡୋଜିମ୍ ଦିଆଯାଇଛି, ଏହାର ଅର୍ଥ କ'ଣ ଅଟେ କୁହାଯାଇଛି। ଦେଖିବା। Pick holes in, pick holes in ମାନେ କ'ଣ ଅଟେ? ପିକ୍ ହୋଲ୍ସ ଇନ୍ ମାନେ କ'ଣ ଅଟେ? Find fault with, find fault with ମାନେ picks hole in. Next question ଦେଖିବା। ପୁଣି ଆଇଡୋଜିମ୍ର ଦେଇଛି, କ'ଣ ଦେଇଛି? To eat humble pie, to eat humble pie ମାନେ କ'ଣ ଅଟେ? To make a humble apology and accept humiliation, to make a humble apology and accept humiliation, to eat humble pie ମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆର୍ଟିକିଲ୍ କୁହାଯାଇଛି, Sheila is reading dash book that was given by her friend. ସେ ବୁକ୍କୁ ଯେଉଁଟାକି ତାର ଫ୍ରେଣ୍ଡ ଦେଇଥିଲା, ମାନେ କ'ଣ ଡେଫିନେଟ୍ କରୁଛି, ତେଣୁ କ'ଣ ଦ ଲାଗିବ, ଡେଫିନେଟ୍ କରୁଛି, ତେଣୁ ଦ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରିପୋଜିସନ୍ ପଚରାଯାଇଛି। We walk dash the solution, କ'ଣ ଲାଗିବ ଏଠାରେ ଦେଖନ୍ତୁ। We walk dash dash the solution କ'ଣ ଲାଗିବ? ଏବାଉଟ୍ the solution, about ଲାଗିବ, about the solution. Next question ଦେଖିବା। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ ତାପରେ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା, ଦେଖିବା। What is Padhna Likhna Abhiyan scheme ମାନେ କ'ଣ ଅଟେ? ପଢ଼ିବା ଲେଖିବା ଅଭିଯାନ ଯୋଜନା ମାନେ କ'ଣ ଅଟେ? ପଢ଼ିବା ଲେଖିବା ଅଭିଯାନ ଯୋଜନା ମାନେ କ'ଣ ଅଟେ? ଆଡଲ୍ଟ ଲିଟରେସି ସ୍କିମ୍। କ'ଣ? ଆଡଲ୍ଟ ଲିଟରେସି ସ୍କିମ୍ ବା ଓଡ଼ିଆରେ କହିଲେ ବୟସ୍କ ସାକ୍ଷରତା ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏନ୍ସିଆରଟିର ଫୁଲ୍ ଫର୍ମ କ'ଣ ଅଟେ? ଏନ୍ସିଆରଟିର ଫୁଲ୍ ଫର୍ମ କ'ଣ ଅଟେ? ଏନ୍ସିଆରଟିର full form National Council of Educational Research ଏବଂ Training. National Council of Educational Research ଏବଂ ଟ୍ରେନିଂ ହେଉଛି ଏନ୍ସିଆରଟିର ଫୁଲ୍ ଫର୍ମ ଅଟେ। ଏହା କେବେ ଆସିଥିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି ଡିସ୍କସନ୍ କରାଯାଇଛି। ଆପଣ ଯଦି ଏହି ସମସ୍ତ ଏଜୁକେସନାଲ୍ ଅର୍ଗାନାଇଜେସନ୍ ବିଷୟରେ କ୍ଲାସ୍ କରିନାହିଁ ତାହେଲେ ଆମ ଚ୍ୟାନେଲର ଏଜୁକେସନ୍ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଜାଇଲମ୍, ଜାଇଲମ୍ ଗୋଟେ କ'ଣ ଅଟେ? ଜାଇଲମ୍ କ'ଣ ଅଟେ? ଜାଇଲମ୍ ହେଉଛି ଭାସ୍କୁଲାର ଟିସ୍ୟୁ ଅଟେ। ଏହା ଏକ ଭାସ୍କୁଲାର ଟିସ୍ୟୁ ଅଟେ ଜାଇଲମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is India first open university located? Distance university ବା ଓପେନ୍ ୟୁନିଭର୍ସିଟି ଭାରତର କେଉଁ ଜାଗାରେ ସର୍ବପ୍ରଥମେ ତିଆରି କରାଯାଇଥିଲା? ହାଇଦ୍ରାବାଦରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Tashkent Agreement was sign between India ଏବଂ କାହା ସହିତ? ଭାରତ ଏବଂ ଡ୍ୟାସ୍ ମଧ୍ୟରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ଭାରତ ଏବଂ ପାକିସ୍ତାନ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ ଦିଆଯାଇଛି ଏବଂ ତାହା ଅନୁସାରେ କିଛି ଏଜମ୍ପସନ୍ ବା ତାର କିଛି କନକ୍ଲୁଜନ୍ ଦିଆଯାଇଛି, କେଉଁଟା ଫଲୋ କରୁଛି କୁହାଯାଇଛି। ପ୍ରଥମ ଦେଖନ୍ତୁ, ଦୁଇଟି ସେଓର ମୂଲ୍ୟ ଗୋଟିଏ ଆମ୍ବ ସହ ସମାନ। ଅର୍ଥାତ୍ ଦୁଇଟି ସେଓର ମୂଲ୍ୟ କେତେ? ଗୋଟିଏ ଆମ୍ବ ସହିତ ସମାନ। ଅର୍ଥାତ୍ ଦୁଇଟି ସେଓକୁ ଯଦି 10 ଟଙ୍କା ନେଉଛି, ତାହେଲେ ଗୋଟିଏ ଆମ୍ବକୁ ମଧ୍ୟ 10 ଟଙ୍କା ନେଉଛି। ଏଭଳି ବୁଝିଥାନ୍ତୁ, ଦୁଇଟି ସେଓର ମୂଲ୍ୟ ଗୋଟିଏ ଆମ୍ବ ସହ ସମାନ। ତାପରେ ନେକ୍ସଟ କ'ଣ କହୁଛି? ଦୁଇଟି ଆମ୍ବର ମୂଲ୍ୟ ଗୋଟିଏ ଆଭୋକାଡୋ ସହ ସମାନ। ଦୁଇଟି ଆମ୍ବର ମୂଲ୍ୟ ଗୋଟିଏ ଆଭୋକାଡୋ ସହିତ ସମାନ। ମନେକର ଏହି ଆମ୍ବକୁ 10 ଟଙ୍କା ନେଉଛି, ତାହେଲେ ଏହା 20 ଟଙ୍କା ନେଉଛି। ଆଭୋକାଡୋର ମୂଲ୍ୟଠାରୁ ସେଓର ମୂଲ୍ୟ ଅଧିକ, ଭୁଲ ଦେଇଛି। ଥାର୍ଡ଼ରେ କ'ଣ କହୁଛି? ଆଭୋକାଡୋର ମୂଲ୍ୟ ସେଓର ମୂଲ୍ୟଠାରୁ ଭୁଲ ମୂଲ୍ୟ ଅଧିକ। ଏହି ଷ୍ଟେଟମେଣ୍ଟ ଅଟେ, ଏହା ଷ୍ଟେଟମେଣ୍ଟ ଅଟେ। ତିନୋଟି ଷ୍ଟେଟମେଣ୍ଟ ଦିଆଯାଇଛି। ଆମକୁ କ୍ୱେଶ୍ଚନ୍ କ'ଣ କହୁଛି? ଯଦି ବିବୃତ୍ତି 1 ଏବଂ ସେକେଣ୍ଡ ସତ୍ୟ ଅଟେ, ଯଦି ଫାର୍ଷ୍ଟ ଏବଂ ସତ୍ୟ ସେକେଣ୍ଡଟି ସତ୍ୟ ଅଟେ, ଫାର୍ଷ୍ଟ ଏବଂ ସେକେଣ୍ଡରେ କ'ଣ କହିଛି? ଦୁଇଟି ସେଓର ମୂଲ୍ୟ ଗୋଟିଏ ଆମ୍ବର ମୂଲ୍ୟ ସହିତ ସମାନ ଏବଂ ଦୁଇଟି ଆମ୍ବର ମୂଲ୍ୟ କ'ଣ ଗୋଟିଏ ଆଭୋକାଡୋ ସହିତ ସମାନ। ଦୁଇଟି ସେଓର ମୂଲ୍ୟ ଗୋଟିଏ ଆମ୍ବ ସହିତ ସମାନ ଏବଂ ଦୁଇଟି ଆମ୍ବର ମୂଲ୍ୟ ଗୋଟିଏ ଆଭୋକାଡୋ ସହିତ ସମାନ। ଏବଂ ଯଦି ଫାର୍ଷ୍ଟ ଏବଂ ସେକେଣ୍ଡଟି ଯଦି ସତ୍ୟ ଅଟେ, ତେବେ ବିବୃତ୍ତି 3 ବିଷୟରେ ଆପଣ କ'ଣ କହିପାରିବେ? ବିବୃତ୍ତି 3ରେ କ'ଣ ଦେଇଛି? ଭୁଲ ଦିଆଯାଇଛି। ଷ୍ଟେଟମେଣ୍ଟ 3 ଡେଫିନେଟଲି ଫଲ୍ସ। ତେଣୁ କ'ଣ ହେଇଯିବ? ଏଇଟା ହେଇଯିବ ଏହାର ସଠିକ୍ answer. Statement third is definitely false. Statement ଥାର୍ଡ଼ରେ କ'ଣ ଦିଆଯାଇଛି? ଆଭୋକାଡୋର ମୂଲ୍ୟଠାରୁ ସେଓର ମୂଲ୍ୟ ଅଧିକ। କେମିତି ଅଧିକ ହେଇପାରିବ? କାହିଁକିନା ଏଠାରେ ଦେଖନ୍ତୁ, ଦୁଇଟି ସେଓର ମୂଲ୍ୟ ଗୋଟିଏ ଆମ୍ବ ସହିତ ସମାନ, ଦୁଇଟି ଆମ୍ବର ମୂଲ୍ୟ ଗୋଟିଏ ଆଭୋକାଡୋ ସହିତ ସମାନ। ତାହେଲେ ଏଇଟା କମ୍ପ୍ଲିଟଲି ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ତାହାର କମନକୁ ଆମେ ଚେକ୍ କରିବା। ଆପଲ୍ APPLEକୁ ଯଦି ଲେଖାଯାଉଛି, ଏହିଭଳି ଲେଖାଯାଉଛି, ତାହେଲେ ମ୍ୟାଙ୍ଗୋକୁ କ'ଣ ଲେଖାଯିବ? ସରି, ମ୍ୟାଙ୍ଗୋକୁ ମଧ୍ୟ ଏହିଭଳି ଲେଖାଯାଉଛି, ତାହେଲେ ଲେମନକୁ କ'ଣ ଲେଖାଯିବ? ଦେଖନ୍ତୁ, ଏହାର ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଏହାର କ'ଣ କମନ୍ ଅଛି ଦେଖିବେ ଏବଂ ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ର ଆନ୍ସର୍ ଦିଆଯାଇଛି, ଆପଣ କରିବେ ଏହାର ଆନ୍ସର୍। ଯଦି APPLEକୁ ଯଦି ଲେଖାଯାଉଛି, ଏହିଭଳି ଲେଖାଯାଉଛି, ଷ୍ଟାର ଡଲାର ହେଚ୍ ଏହିଭଳି ଆଣ୍ଡ ଏହିଭଳି ଚିହ୍ନ ଯଦି ଲେଖାଯାଉଛି, ତାହେଲେ ମ୍ୟାଙ୍ଗୋକୁ ଯଦି ଏହିଭଳି ଲେଖାଯାଉଛି, ତାହେଲେ ଲେମନକୁ କ'ଣ ଲେଖାଯିବ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କ'ଣ ହେବ ଏହାର ସଠିକ୍ ଆନ୍ସର୍ ବା କେଉଁଟା ହେବ। ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ କ'ଣ ହେବ ଏହାର ସଠିକ୍ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଲର୍ଣ୍ଣିଂକୁ LEARNINGକୁ ଯଦି ଲେଖାଯାଉଛି 160, ତାହେଲେ ପ୍ରିପାରେସନ୍କୁ କ'ଣ ଲେଖାଯିବ? କ'ଣ ହେଇଛି ଏଠାରେ? ଲଜିକ୍ କ'ଣ ହେଇଛି ଦେଖନ୍ତୁ। ବଡ଼ ସଂଖ୍ୟା ନାହିଁ ମାନେ ଆମେ ପ୍ରଥମେ କ'ଣ ଟ୍ରାଏ କରିବା? ଏଠାରୁ ଆମେ ଏହି ଲେଟର୍ ମାନଙ୍କର ତାହାର ନମ୍ବର ପ୍ଲସ୍ ହୋଇପାରେ, ଚେକ୍ କରି ଦେଖିବା, ହୋଇପାରେ। ଏଲ୍ ମାନେ କେତେ ଅଟେ? 12 ଅଟେ। ଇ ମାନେ 5, ଏ ମାନେ 1, ଆର୍ ମାନେ 18, ଏନ୍ ମାନେ ହେଉଛି 14, ତାପରେ I ମାନେ 9, ପୁଣି ଏନ୍ ମାନେ 14, ତାପରେ ଜି ମାନେ 7। ଏ ସମସ୍ତଙ୍କୁ ଯଦି ଆମେ ପ୍ଲସ୍ କରିବା ତାହେଲେ କେତେ ହେବ? ଏ ସମସ୍ତଙ୍କୁ ଏହାର ଯଦି ନମ୍ବରକୁ ଯଦି ଆମେ ପ୍ଲସ୍ କରିଦେବା ତାହେଲେ ହେଇଯାଉଛି 80 ହେଇଯାଉଛି। ଯଦି 80 ଇଣ୍ଟୁ 2 କରିଦେଉଛେ ତାହେଲେ କେତେ ହେଇଯିବ? 160। ଏହି ନମ୍ବରକୁ ପ୍ଲସ୍ କରାଯାଉଛି, ଗୁଣନ 2 କରାଯାଉଛି, ତାହେଲେ 160 ହୋଇଛି। ସେମିତି ପ୍ରିପାରେସନ୍କୁ କରି ଦେଖିବା। ପ୍ରିପାରେସନ୍ରେ ଯଦି ହେଉଛି ତାହେଲେ ଏବଂ ଅପସନ୍ରେ ମଧ୍ୟ ଦିଆଯାଇଛି ତାହାର ଆନ୍ସର୍, ତାହେଲେ ଏହି ଲଜିକ୍ଟା କରେକ୍ଟ ଅଟେ। ପ୍ରିପାରେସନ୍କୁ ଆପଣ କରିବେ, ମୁଁ କରୁନାହିଁ ଏଠାରେ। ଏହାକୁ ଯଦି ଆମେ ପ୍ଲସ୍ କରିବା ତାହେଲେ 133 ହେବ ଏବଂ 133 ଇଣ୍ଟୁ 2 କରିଦେବା ତାହେଲେ 266 ହେବ। ତେଣୁ 266 ଅପସନ୍ରେ ମଧ୍ୟ ଦିଆଯାଇଛି, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଲଜିକ୍ କ'ଣ ଲାଗିଛି? ଯାହା ଅଛି ତାହାକୁ ପ୍ଲସ୍ କରିଦିଆଯାଉଛି, ଗୁଣନ 2 କରିଦିଆଯାଉଛି, ଏହା ହିଁ ଲଜିକ୍ ଅଟେ। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏହି କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି।
କ୍ୱେଶ୍ଚନ୍ ମାର୍କ ଜାଗା ଦିଆଯାଇଛି, ଏଠାରେ କ'ଣ ହେବ କୁହାଯାଇଛି। କ'ଣ ହୋଇଛି ଦେଖନ୍ତୁ, 40 ଅଛି ପ୍ରଥମେ, ତାପରେ 34, ତାପରେ 37, ତାପରେ 31, ତାପରେ 34, ତାପରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ, ଏଠାରେ ଲଜିକ୍ କ'ଣ ଲାଗିଛି ଦେଖିଲେ ଜଣାଯାଉଛି। ଏ 40ରୁ ଡବଲ୍ ଡିଫରେନ୍ସ ଅଛି। 40ରୁ 37 କେତେର ଡିଫରେନ୍ସ? 3ର ଡିଫରେନ୍ସ, -3 ହୋଇଛି। ତାପରେ 37ରୁ 34 ହୋଇଛି, -3 ହୋଇଛି। ତାପରେ ଏପଟେ ପୁଣି -3 ହେବ, କିନ୍ତୁ ଆମେ ଏହା ଏଠାରେ ଆମକୁ ମାଗିନି ଆନ୍ସର୍, ଏଠାରେ ମାଗିଛି। ମାନେ ଏଠାରେ ଯଦି ଆମେ 3ର ଡିଫରେନ୍ସ ଅଛି, ଦେଖନ୍ତୁ, 31ରୁ 34 3ର ଡିଫରେନ୍ସ। ତାପରେ ଏଠାରେ ଯଦି ଆମେ 3ର ଡିଫରେନ୍ସ କରିଦେବା, ତାହେଲେ କେତେ ହେଇଯିବ? କେତେ ହେବ? 28, 28। 34ରୁ ଯଦି ଆମେ 3 ମାଇନସ୍ କରିଦେବା, ତାହେଲେ 28 ଏବଂ 28 ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ରେ ମଧ୍ୟ ଦିଆଯାଇଛି। କେଉଁ ଜାଗାରେ ଦିଆଯାଇଛି? ଏରେ ଦିଆଯାଇଛି। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ଡବଲ୍ ଡବଲ୍ 3 3 ହେଉଛି, 3ର ମାଇନସ୍ ହେଉଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ LOMPN, ତାପରେ କ'ଣ ହେବ କୁହାଯାଇଛି। LOMPN, ତାପରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ କ'ଣ ହୋଇଛି ଏଠାରେ ଲଜିକ୍। ଏହାକୁ ଯଦି ଆମେ କରିପାରିବେ ନାହିଁ ଆପଣ, ତାହେଲେ କ'ଣ କରିବେ? ଏହାକୁ ନମ୍ବରରେ କରିଦେବେ। ଏଲ୍ ମାନେ କେତେ ଅଟେ? 12 ଅଟେ। ଓ ମାନେ କେତେ ଅଟେ? 15 ଅଟେ। ଏମ୍ ମାନେ କେତେ ଅଟେ? 13 ଅଟେ। ପି ମାନେ 16 ଅଟେ ଏବଂ ଏନ୍ ମାନେ 14 ଅଟେ। ଦେଖନ୍ତୁ ଏଠାରେ କ'ଣ ହୋଇଛି। ଦେଖନ୍ତୁ, ଏଠାରେ ମଧ୍ୟ ସେମିତି ହୋଇଛି। 12ରୁ 13 ହୋଇଛି, +1। 13ରୁ 14 ହୋଇଛି, +1। ଏପଟେ 15ରୁ 16 ହୋଇଛି, 16ରୁ 17 ହୋଇଯିବ। ଏଟା ମଧ୍ୟ 1 ପ୍ଲସ୍, ଏଠାରେ 1 ପ୍ଲସ୍, ପୁଣି ଏଠାରେ 16ରୁ 17 ହେବ 1 ପ୍ଲସ୍, ମାନେ 17। 17 କାହାର? କ୍ୟୁର। ତେଣୁ କ୍ୟୁ ହୋଇଯିବ ଏହାର ସଠିକ୍ ଆନ୍ସର୍। ଏଠାରେ ମଧ୍ୟ ଡବଲ୍ ସେମିତି ହୋଇଛି। ତାପରେ ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚେନ୍। କ'ଣ କହିଛି? ଏକାଡେମିକ୍ ଲର୍ଣ୍ଣିଂ ଟାଇମ୍ସ is, ଶୈକ୍ଷିକ ଶିକ୍ଷଣ ସମୟ ହେଉଛି କ'ଣ ଅଟେ? ତାହା ଅନୁସାରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ କୁହାଯାଇଛି। Academic learning time is a actively engaged time in which student show a high success learning transformation. ସକ୍ରିୟ ଭାବରେ ନିୟୋଜିତ ସମୟ ଯେଉଁଥିରେ ଛାତ୍ରମାନେ ଏକ ଉଚ୍ଚ ସଫଳତା ଶିକ୍ଷଣ ପରିବର୍ତ୍ତନ ଦେଖାଇଥାନ୍ତି। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। Students shall be isolated to correct the misconception and correct it, then teach student to do this type by themselves. We can all learn from mistake this. ଭୁଲ ଧାରଣାକୁ ସୁଧାରିବା ଓ ଏହାକୁ ସୁଧାରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଲଗା କରିବା ଉଚିତ। ତାପରେ ଛାତ୍ରଛାତ୍ରୀଙ୍କୁ ନିଜେ ଏହା କରିବାକୁ ଶିଖାନ୍ତୁ। ଆମେ ସମସ୍ତେ ଭୁଲରୁ ଶିଖିପାରିବା। ଏହା କ'ଣ ଅଟେ? ଏହା ଅନୁସାରେ କେଉଁଟା ସଠିକ୍ ଷ୍ଟେଟମେଣ୍ଟ ହେବ? ପ୍ରଥମରେ କ'ଣ ଦେଇଛି? Engage the student in self assessment and self evaluation. ତେଣୁ ପ୍ରଥମଟା ହିଁ କରେକ୍ଟ ହେଉଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Technique use by teacher to teach include. ଶିକ୍ଷାଦାନ ପାଇଁ ଶିକ୍ଷକମାନେ ବ୍ୟବହାର କରୁଥିବା କୌଶଳ ଗୁଡ଼ିକ ମଧ୍ୟରେ ରହିଛି କ'ଣ ଅଟେ? କେଉଁ କୌଶଳ ୟୁଜ୍ କରିଥାନ୍ତି ପଢ଼ାଇବା ପାଇଁ? ଲେକ୍ଚର, ଗ୍ରୁପ୍ ୱାର୍କ କରିଥାନ୍ତି, ଇଣ୍ଟରାକ୍ଟିଭ୍ ଲେକ୍ଚର ମଧ୍ୟ ଦେଇଥାନ୍ତି। ତେଣୁ ଅଲ୍ ଦିଆଯାଇଛି, ତେଣୁ ଏ ସମସ୍ତ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Teacher are responsible for the holistic development of children. Lesson plan should be based on. ପିଲାଙ୍କ ସାମଗ୍ରିକ ବିକାଶ ପାଇଁ ଶିକ୍ଷକମାନେ ଦାୟୀ। ପାଠ ଯୋଜନା ଗୁଡ଼ିକ ନିମ୍ନଲିଖିତ ଉପରେ ଆଧାରିତ ହେବା ଉଚିତ। କାହା ଉପରେ ଆଧାରିତ ହେବା ଉଚିତ? All three domains of learning, only cognitive, only affective, only psychomotor. ତେଣୁ ତିନୋଟି ଦିଆଯାଇଛି, ତେଣୁ ଅଲ୍ ଦିଆଯାଇଛି ମାନେ କ'ଣ ହେଇଯିବ? All three domains of learning. A teaching ଏପିସୋଡ଼ରେ maximum ଦେଖିବେ, ଯେଉଁ ଜାଗାରେ କି ଅଲ୍ ଦିଆଯାଇଛି ଏବଂ ନେଗେଟିଭ୍ ନାହିଁ ବା ଏହିଭଳି ନାହିଁ, ତାହେଲେ ତିନୋଟି କ'ଣ ସେମ୍ ଭଳିଆ ଅଛି, ତାହେଲେ ତାହା ହିଁ ରାଇଟ୍ ଆନ୍ସର୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A learning strategy is a learner way to organize and use a specific range of skill to learn curriculum content or complete other tasks more efficiently and effectively in a classroom setting.
as well as in non-academic settings. It is hence important to. ଏକ ଶିକ୍ଷଣ ରଣନୀତି ହେଉଛି ଏକ ନିର୍ଦ୍ଦିଷ୍ଟ ଦକ୍ଷତାକୁ ସଂଗଠିତ କରିବା ଏବଂ ବ୍ୟବହାର କରିବାର ଏକ ଉପାୟ, ଯାହା ପାଠ୍ୟକ୍ରମ ବିଷୟବସ୍ତୁ ଶିଖିବା କିମ୍ବା ଶ୍ରେଣୀଗୃହ ସେଟିଂ ତଥା ଅଣ ଶୈକ୍ଷିକ ସେଟିଂରେ ଅନ୍ୟ କାର୍ଯ୍ୟଗୁଡ଼ିକୁ ଅଧିକ ଦକ୍ଷତାର ସହ ଏବଂ ପ୍ରଭାବଶାଳୀ ଭାବରେ ସମ୍ପୂର୍ଣ୍ଣ କରିଥାଏ। ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ। କ'ଣ ଗୁରୁତ୍ୱପୂର୍ଣ୍ଣ? କ'ଣ ଗୁରୁତ୍ୱପୂର୍ଣ୍ଣ ହେବ? ମେମୋରାଇଜ୍ ଦ କନସେପ୍ଟ, ମେମୋରାଇଜ୍ କରିବେ ଏବଂ ଲେକ୍ଚର ବେସ୍ଡ ମେଥଡ଼, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। Explore evidence information pedagogical idea that have the use question probleming method. କ'ଣ ହେଇଯିବ ଏହାର ସଠିକ୍ answer? Use question probleming method to expand our repertoire. ଶ୍ରେଣୀ ଗୃହରେ ଆମର ପ୍ରଦର୍ଶନକୁ ବିସ୍ତାର କରିବାକୁ ପ୍ରଶ୍ନ ଅନୁସନ୍ଧାନ ପଦ୍ଧତି ବ୍ୟବହାର କରନ୍ତୁ। କରେକ୍ଟ ଅଟେ, ଏହା ମଧ୍ୟ ହୋଇପାରେ, ଏଇଟା ମଧ୍ୟ କରେକ୍ଟ ଅଟେ। ତେଣୁ ବି ଏବଂ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ସେକେଣ୍ଡ ଏବଂ ଥାର୍ଡ଼ଟି କରେକ୍ଟ ଅଛି, ଏହି ପ୍ରଥମଟା ଭୁଲ ଅଛି। ତେଣୁ କ'ଣ ହେବ? ଡିରେ ବି ଏବଂ ସି ଦିଆଯାଇଛି, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discipline problem are most likely to occur during. ଶୃଙ୍ଖଳା ଜନିତ ସମସ୍ୟା ଏହି ସମୟରେ ଘଟିବାର ସମ୍ଭାବନା ଅଧିକ ଥାଏ। କେତେବେଳେ ଘଟିବାର ଅଧିକ ସମ୍ଭାବନା ଥାଏ? ଲେକ୍ଚର, କ୍ୱେଶ୍ଚନିଂ, ଟ୍ରାନଜିସନ୍, ପରିବର୍ତ୍ତନ ନା ସିଟ୍ ୱାର୍କ? ଏହି ସମୟରେ ତ ପିଲାଟି ବିଜି ଥିବ, ତେଣୁ କ'ଣ ହେବ? ଟ୍ରାନ୍ସ ଟ୍ରାନ୍ସ କ'ଣ ହେଇଯିବ? ଟ୍ରାନଜିସନ୍ ବା ପରିବର୍ତ୍ତନ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। School primarily contribute to community development by teaching student the value of civil engagement as. ବିଦ୍ୟାଳୟ ଗୁଡ଼ିକ ମୁଖ୍ୟତଃ ଛାତ୍ରମାନଙ୍କୁ ନାଗରିକ ନିୟୋଜନର ମୂଲ୍ୟ ଶିଖାଇ ଗୋଷ୍ଠୀ ବିକାଶରେ ଯୋଗଦାନ କରନ୍ତି। ତାହେଲେ କେଉଁଟା ସଠିକ୍ ଅଟେ? The impact leadership ability such as how to organize initiative that will benefit the neighborhood. ସେମାନେ ନେତୃତ୍ୱ ଦକ୍ଷତା ପ୍ରଦାନ କରନ୍ତି, ଯେପରିକି କିପରି ପଦକ୍ଷେପ ଗୁଡ଼ିକ ସଂଗଠିତ କରାଯିବ ଯାହା ପଡ଼ୋଶୀଙ୍କୁ ଉପକୃତ କରିବ, ପଡ଼ୋଶୀଙ୍କୁ ଉପକୃତ କରିବ, ନିଜକୁ ନୁହେଁ। They show how to collaborate with community members to promote growth. ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ସମ୍ପ୍ରସାରଣ ସଦସ୍ୟମାନଙ୍କ ସହିତ କିପରି ସହଯୋଗ କରିବେ ତାହା ସେମାନେ ଦେଖାଇଥାନ୍ତି। ତେଣୁ ବୋଥ୍ ଦିଆଯାଇଛି ମାନେ କ'ଣ ହେଇଯିବ? ବୋଥ୍ ହେଇଯିବ ଏହାର ସଠିକ୍ ଆନ୍ସର୍। କିଛି ଖରାପ ଦେଇନି ଏ ମଧ୍ୟ, ତେଣୁ ଏ ଏବଂ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Programs of the school can be related to the life and the work of the people among whom it exists and function. This result in transmission, preservation and assimilation and achievement of culture. This. ଓଡ଼ିଆରେ ଦେଖନ୍ତୁ, ବିଦ୍ୟାଳୟର କାର୍ଯ୍ୟକ୍ରମ ସେହି ଲୋକମାନଙ୍କ ଜୀବନ ଏବଂ କାର୍ଯ୍ୟ ସହିତ ଜଡ଼ିତ ହୋଇପାରେ ଯେଉଁମାନଙ୍କ ମଧ୍ୟରେ ଏହା ଅଛି ଏବଂ କାର୍ଯ୍ୟ କରେ। ଏହାଦ୍ୱାରା ସଂସ୍କୃତିର ପ୍ରସାର, ସଂରକ୍ଷଣ, ସମନ୍ୱୟ ଏବଂ ସମୃଦ୍ଧି ହୋଇପାରେ। ଏଗୁଡ଼ିକ କ'ଣ ଅଟେ? କ'ଣ ଅଟେ ଏହି ସମସ୍ତ? Community resource gives first hand experience to the child. Development proper concept about various aspects of process of community life in children. Make learning informal and interesting. ତେଣୁ ସମସ୍ତ କ'ଣ ହେଇଯିବ? କରେକ୍ଟ ହେଇଯିବ। କୌଣସି ନେଗେଟିଭ୍ ଷ୍ଟେଟମେଣ୍ଟ ମଧ୍ୟ ନାହିଁ ଏବଂ ଅଲ୍ ଦିଆଯାଇଛି ମାନେ ସମସ୍ତ ହିଁ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Teachers have recognized that what works well for one student does not for the other. They have very few ways to test and make sure that different skill levels are being evaluated. Hence, it is essential to. ଦେଖନ୍ତୁ, ଓଡ଼ିଆରେ ପଢ଼ି ଦେଉଛି। ଶିକ୍ଷକମାନେ ସ୍ୱୀକାର କରିଛନ୍ତି ଯେ ଗୋଟିଏ ଛାତ୍ରଙ୍କ ପାଇଁ ଯାହା ଭଲ କାମ କରେ ତାହା ଅନ୍ୟ ଛାତ୍ରଙ୍କ ପାଇଁ ନୁହେଁ।
ଅର୍ଥାତ୍ ଜଣଙ୍କ ପାଇଁ ଭଲ ହେଲେ ଅନ୍ୟ ଜଣଙ୍କ ପାଇଁ ନୁହେଁ। ବିଭିନ୍ନ ଦକ୍ଷତା ସ୍ତରର ମୂଲ୍ୟାଙ୍କନ ହେଉଛି କି ନାହିଁ ତାହା ପରୀକ୍ଷା କରିବା ଏବଂ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ପାଖରେ ବହୁତ କମ୍ ଉପାୟ ଅଛି। ତେଣୁ ଏହା ଜରୁରୀ ଅଟେ। କ'ଣ ଜରୁରୀ ଅଟେ? Give differential instruction in class. ଶ୍ରେଣୀରେ ଭିନ୍ନ ଭିନ୍ନ ଶିକ୍ଷା ଦିଅନ୍ତୁ, କେବେ ମଧ୍ୟ ପସିବୁଲ୍ ହେବ ନାହିଁ। Be aware of different kinds of multiple intelligence. ବିଭିନ୍ନ ପ୍ରକାରର ଏକାଧିକ ବୃଦ୍ଧି ପ୍ରତି ସଚେତନ ରୁହନ୍ତୁ। ବିଭିନ୍ନ ଶିକ୍ଷାଦାନ ଶୈଳୀ ପ୍ରତି ସଚେତନ ରୁହନ୍ତୁ। ତେଣୁ କ'ଣ ହେଇଯିବ? ଅଲ୍ ଅଫ୍ the above ହେଇଯିବ। ଏଇଟା ମଧ୍ୟ ହୋଇପାରେ। ତେଣୁ ଏ ସେକେଣ୍ଡ ଏବଂ ଥାର୍ଡ଼ଟା ମଧ୍ୟ କରେକ୍ଟ ଦିଆଯାଇଛି। ତେଣୁ ଅଲ୍ ଅଫ୍ the above ହେଇଯିବ ଏହାର ସଠିକ୍ ଆନ୍ସର୍। ଏ ସମସ୍ତ କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Every class in a mixed ability. ଓଡ଼ିଆରେ ଦେଖନ୍ତୁ, ପ୍ରତ୍ୟେକ ଶ୍ରେଣୀ ହେଉଛି ଏକ ମିଶ୍ରିତ ଦକ୍ଷତା ଶ୍ରେଣୀ ଏବଂ ପ୍ରତ୍ୟେକ ଶ୍ରେଣୀ ହେଉଛି ଏକ ମିଶ୍ରିତ ଦକ୍ଷତା ଶ୍ରେଣୀ ଏବଂ ଏଥିରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଛାତ୍ରଛାତ୍ରୀ ଏବଂ ଆକାଶ ଉଚ୍ଚ ପୂର୍ବ ପ୍ରାପ୍ତି ଥିବା ଛାତ୍ରଛାତ୍ରୀଙ୍କ ସମେତ ଅନେକ ଶିକ୍ଷଣ ଆବଶ୍ୟକତା ରହିବ। ଆମକୁ ପ୍ରଶ୍ନ, କାର୍ଯ୍ୟ ଏବଂ ସମସ୍ୟା ସେଟ୍ ସହିତ ଆମର ଯୋଜନାରେ ଏହା ଆକଳନ କରିବା ଆବଶ୍ୟକ, ଯାହା ଅନୁମତି ଦିଏ different stage and level of rote memorization. ଭୁଲ ଅଟେ। ସିରେ ଦେଖନ୍ତୁ, ସିରେ କ'ଣ ଦେଇଛି? Low expectation and short term learning goals. ଏହା ମଧ୍ୟ କୌଣସି ଏକ୍ସପେକ୍ଟେସନ୍, କମ୍ ଆଶା ରଖିବା, ଏହା ମଧ୍ୟ ଭୁଲ ଅଟେ। Use to focus on high achievement. ଆମେ ଉଚ୍ଚ ସଫଳତା ହାସଲକାରୀଙ୍କ ଉପରେ ଧ୍ୟାନ ଦେବା ଉଚିତ, ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବିଟା ହେଇଯିବ। ତିନୋଟି ଭୁଲ ହେଇଗଲା। To construct good participate task that support this synergies, which is a key element of curriculum design. ପାଠ୍ୟକ୍ରମ ଡିଜାଇନର ଏକ ପ୍ରମୁଖ ଉପାଦାନ ଏହି ଦୃଶ୍ୟକୁ ସମର୍ଥନ କରୁଥିବା ଉତ୍ତମ ଅଭ୍ୟାସ କାର୍ଯ୍ୟ ନିର୍ମାଣ କରିବା। ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ଝାଟୁଆ, ଚାଲ, ପାଉଡା, ଆରିସା ଏଥିମଧ୍ୟରୁ ଭିନ୍ନ ଶବ୍ଦଟି କେଉଁଟା ଅଟେ? ଝାଟୁଆ, ଚାଲ, ଫାଉଡା, ଆରିସା କେଉଁଟା ଅଲଗା ଅଟେ? ଆରିସା, ଆରିସାଟା ଆମର କ'ଣ ଅଟେ? ଆମର ଦେଶୀ ଭାଷା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଷ୍ଟ୍ର, ଉଚ୍ଚ, ସତ୍ୟ, ସୁନ୍ଦର କେଉଁଟା ଅଲଗା ଅଟେ? ରାଷ୍ଟ୍ର, ଉଚ୍ଚ, ସତ୍ୟ, ସୁନ୍ଦର କେଉଁଟା ଅଲଗା ଅଛି? ଉଚ୍ଚଟା, ଉଚ୍ଚ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ, ସିନେମା, ରବର, ହାର, ସରି, ହାରମୋନିୟମ, ବାରୁଦ ଏହା ମଧ୍ୟରେ କେଉଁଟା ତୁର୍କୀ ଶବ୍ଦ କେଉଁଟା ଅଟେ? ସିନେମା, ରବର, ହାରମୋନିୟମ, ବାରୁଦ କେଉଁଟା ତୁର୍କୀ ଶବ୍ଦ? ବାରୁଦ, ବାରୁଦଟା ହେଉଛି ତୁର୍କୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୟାଯୁକ୍ତ ଡ୍ୟାସ୍ ବିଦ୍ୟାଳୟ। ବିଦ୍ୟାଯୁକ୍ତ ଡ୍ୟାସ୍ କ'ଣ ହେଇଯିବ? ବିଦ୍ୟାଯୁକ୍ତ ଆଲୟ ବିଦ୍ୟାଳୟ ହେଇଯିବ। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଜଗୁଆଲ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଜଗୁଆଲ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ୱାଲ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଣ ପ୍ରତ୍ୟୟ ଯୋଗ ହୋଇଥିବା ଶବ୍ଦ କେଉଁଟା ଅଟେ? ଆଣ ପ୍ରତ୍ୟୟ ଯୋଗ ହୋଇଥିବା ଶବ୍ଦ କେଉଁଟା ଅଟେ? ଫେଡାଣ। କୋଉଟା? ଫେଡାଣ। ଝିମିଟି ଖେଲରୁ ମହାଭାରତ ରୂଢ଼ିର ଅର୍ଥ କ'ଣ ଅଟେ ବା କେଉଁ ପ୍ରକାର ରୂଢ଼ି ଅଟେ? ଝିମିଟି ଖେଲରୁ ମହାଭାରତ ମାନେ ଏହା କ'ଣ ଅଟେ? କ୍ରିୟାହୀନ ଅଟେ। କ୍ରିୟା ନାହିଁ, କ୍ରିୟା ନାହିଁ, ତେଣୁ କ'ଣ ହେବ? କ୍ରିୟାହୀନ ହେବ। ପ୍ରଥମରେ କ୍ରିୟାହୀନ ଦିଆଯାଇଛି, ତେଣୁ କ୍ରିୟା ମଧ୍ୟ ନାହିଁ। ଝିମିଟି ଖେଲରୁ ମହାଭାରତ ମାନେ କ୍ରିୟା ହିଁ ନାହିଁ, ତେଣୁ କ୍ରିୟାହୀନ ହେଇଯିବ। ଲୋକବାଣୀ, ତୁଳନା, କ୍ରିୟାଯୁକ୍ତ, କ୍ରିୟାଯୁକ୍ତ ତ କ୍ରିୟାହୀନ ହେବ। ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ, ଉକ୍ତ ବାକ୍ୟରେ ବ୍ୟବହୃତ ହୋଇଥିବା ରୂଢ଼ି କ'ଣ ଅଟେ? ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ ମାନେ ବିରକ୍ତ ହୋଇଥାନ୍ତି, ବିରକ୍ତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହି ଲୋକବାଣୀର ଅର୍ଥ କ'ଣ ଅଟେ? ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ମାନେ କ'ଣ ଅଟେ? ବା ତୁଳସୀ ଦୁଇ ପତ୍ରରୁ ବାସେ ମାନେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ଏଠାରେ ତୁଳସୀ ଦେଇଥାଏ ମ୍ୟାକ୍ସିମମ୍ ଏକ୍ଜାମରେ, କିନ୍ତୁ ଦୁଇ ପତ୍ରରୁ ବାସେ ଦେଇଥାଏ, କିନ୍ତୁ ଏଠାରେ କ'ଣ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଦେଇଛି, ପ୍ରକୃତ ଗୁଣ ପ୍ରାଥମିକ ସ୍ତର ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଅଛି ବାଦ୍ୟ ବାଜା? କେଉଁଠାରୁ? ତାଲବ୍ୟ ଭବନରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପ୍ରକ୍ରିୟା ଯୋଗୁଁ ପରିବର୍ତ୍ତନ ଘଟିଛି? ଅସାର ଅସରା ମାନେ କ'ଣ ଘଟିଛି? ମାନେ ସ୍ୱର ବିପର୍ଯ୍ୟୟ। କ'ଣ? ସ୍ୱର ବିପର୍ଯ୍ୟୟ ପରିବର୍ତ୍ତନ ଘଟିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାର ଥ ଧ୍ୱନିଟି କେଉଁ ବର୍ଣ୍ଣର ଅଟେ? ଥ ଧ୍ୱନିଟି କୋଉଠାରେ ଆସେ? କ ଚ ଟ, କ ଚ ଟ ତରେ ଆସେ, ତଥ ଦଧନ। ତେଣୁ କ'ଣ ହେଇଯିବ? କ ତା ମୁ ଦ। କୋଉଠାରେ ଆସିବ? ଦରେ ଆସିବ, ତେଣୁ ଦନ୍ତରେ ଆସିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦନ୍ତ୍ୟ। ଆପଣ ଥିଓରି କ୍ଲାସ୍ ଦେଖିନାହିଁ ତାହେଲେ ତାହା ମଧ୍ୟ ଦେଖନ୍ତୁ। ଏହି ରେଖାଙ୍କିତ ପଦଟି କେଉଁ ବିଶେଷଣ ଅଟେ? ଶୋଇଲା ପୁଅର ଭାଗ ନାହିଁ, ମାନେ ଶୋଇଲାଟି, ଶୋଇଲା କ'ଣ ଅଟେ? କ୍ରିୟାଜ ବିଶେଷଣ। ଶୋଇଲା ମାନେ ଗୋଟେ କ୍ରିୟା ଅଟେ, ତେଣୁ କ୍ରିୟାଜ ବିଶେଷଣ। ଗରଜିଲା ମେଘ ବରସେ ନାହିଁ, ଏହି ଗରଜିଲାଟି କେଉଁ ବିଶେଷଣ ଅଟେ? କ'ଣ? କ୍ରିୟାଜ ବିଶେଷଣ। ଗରଜିଲା ଗୋଟେ କ୍ରିୟା ଅଟେ, ତେଣୁ କ୍ରିୟାଜ ବିଶେଷଣ। ଚାଲିଲା ଶଗଡ଼ରେ ହାତ ଦିଅ ନାହିଁ, ମାନେ ଚାଲିଲା ମାନେ କ'ଣ ଅଟେ? ଏହା ଗୋଟେ କ'ଣ ଅଟେ? ଚାଲିଲା ମାନେ କ୍ରିୟାଜ, କ୍ରିୟାଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାଥର କ୍ୱେଶ୍ଚନ୍କୁ ବା ମ୍ୟାଥମେଟିକାଲ କ୍ୱେଶ୍ଚନ୍କୁ ଆମେ କରୁନି, ତେଣୁ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍କୁ କରିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରିଦିଅନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ ବା ନେକ୍ସଟ ଦେଖିବା। Which of the following is not a period of stone age? Stone ଏଜ୍ର କେଉଁଟା ଗୋଟେ ପିରିୟଡ଼ ନୁହେଁ କୁହାଯାଇଛି, not ଲେଖାଯାଇଛି, କେଉଁଟା ନୁହେଁ? ପାଲିଓଲିଥିକ୍ ଏଜ୍, ମେସୋଲିଥିକ୍ ଏଜ୍, ଏହା ଗୋଟେ ଷ୍ଟୋନ୍ ଏଜ୍ ଅଟେ, ନିଓଲିଥିକ୍ ଏଜ୍ ମଧ୍ୟ ଅଟେ, କିନ୍ତୁ ଚାଲକୋଲିଥିକ୍ ଏଜ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the court poet of Harshavardhana? ନିମ୍ନଲିଖିତ ମଧ୍ୟରୁ କିଏ ହର୍ଷବର୍ଦ୍ଧନଙ୍କର ଦରବାର କବି ଥିଲେ ବା କୋର୍ଟ ପଏଟ୍ ଥିଲେ, ତାଙ୍କର ପଏଟ୍ ଥିଲେ, ହର୍ଷବର୍ଦ୍ଧନଙ୍କର ପଏଟ୍ କିଏ ଥିଲେ? କିଏ ଥିଲେ? ବାଣଭଟ୍ଟ ଥିଲେ। ବାଣଭଟ୍ଟ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିପାହୀ ବିଦ୍ରୋହର ବହୁ ପୂର୍ବରୁ ଓଡ଼ିଶାର ଖୋର୍ଦ୍ଧାରେ ସମାନ ପ୍ରକୃତିର ଆଉ ଏକ ଘଟଣା ଘଟିଥିଲା, ଯାହାକୁ ପାଇକ ବିଦ୍ରୋହ ବୋଲି କୁହାଯାଏ। ଏପରିକି ଏହା କେବେ ଘଟିଥିଲା? ଅର୍ଥାତ୍ ପାଇକ ବିଦ୍ରୋହ କେବେ ହୋଇଥିଲା କୁହାଯାଇଛି। କେବେ ହୋଇଥିଲା? 1817 ମସିହାରେ। 1817 ମସିହାରେ କ'ଣ ହୋଇଥିଲା? ପାଇକ ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ସିପାହୀ ବିଦ୍ରୋହ ଭଳିଆ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the Indian Education Act came into force by the British by following Macaulay Minutes? ଅର୍ଥାତ୍ Macaulay Minutes Commission ଆମ ଦେଶରେ କେବେ ଆସିଥିଲା? କେବେ? 1834 ବା 1835 ମସିହାରେ ଆମ ଦେଶରେ Macaulay Minutes Commission ଆସିଥିଲା ଏବଂ ସେ କ'ଣ ଦେଇଥିଲା? ଇଂଲିଶ ସିଷ୍ଟମ୍ ଅଫ୍ ଏଜୁକେସନ୍ ବା ଡାଉନୱାର୍ଡ ଫିଲ୍ଟରେସନ୍ ଥିଓରିକୁ ସେ ଦେଇଥିଲା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the Constituent Assembly meet for the first time to initiate the process of forming constitution? ସମ୍ବିଧାନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରଥମେ ଥର ପାଇଁ ସମ୍ବିଧାନ ସଭା କେବେ ବସିଥିଲା? ଫାର୍ଷ୍ଟ ଟାଇମ୍ କେବେ ବସିଥିଲା? 9 ଡିସେମ୍ବର 1946 ମସିହାରେ। 9 ଡିସେମ୍ବର 1946 ମସିହାରେ। Which one of the following is the chief source of political power in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ରାଜନୈତିକ ଶକ୍ତିର ମୁଖ୍ୟ ଉତ୍ସ ଅଟେ? କେଉଁଟା ଅଟେ? ଲୋକମାନେ, ଦ ପିପୁଲ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଲୋକମାନେ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The system of judicial review in Indian Constitution has been borrowed from the which of the following country constitution? ଅର୍ଥାତ୍ ଆମ କନଷ୍ଟିଟ୍ୟୁସନରେ ଯେଉଁ ଜୁଡ଼ିସିଆଲ ରିଭ୍ୟୁ ଅଛି, କେଉଁ ଜାଗାରେ ଲେଖା ହେଇଛି? ଆର୍ଟିକଲ 13ରେ ଲେଖା ହେଇଛି। ଏହାକୁ ଆମେରିକାରୁ ନିଆଯାଇଛି। ଆର୍ଟିକଲ 13ରେ କ'ଣ ଲେଖା ହେଇଛି? ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଲେଖା ହେଇଛି। ମାନେ କ'ଣ ଅଟେ? ଆମ ଦେଶରେ ଯଦି କୌଣସି ଲ ତିଆରି କରାଯାଏ, କେଉଁ ଜାଗାରେ ଲ ତିଆରି କରାଯାଏ? ପାର୍ଲିଆମେଣ୍ଟରେ ଲ ତିଆରି କରାଯାଏ। ପାର୍ଲିଆମେଣ୍ଟରେ ଯଦି କୌଣସି ଲ ତିଆରି କରାଯାଏ, ତାହା ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଥାଏ, ତାହେଲେ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ତାକୁ ନଲ୍ ବା ଆଭଏଡ଼ ବା ତାହାକୁ ରିମୁଭ୍ କରିଦେଇପାରିବ। ଏହାକୁ ଜୁଡ଼ିସିଆଲ ରିଭ୍ୟୁ କୁହାଯାଏ। ଏହାକୁ ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who preside Gram Sabha in Odisha as the president of Panchayat? ପଞ୍ଚାୟତର ସଭାପତି ଭାବରେ ଓଡ଼ିଶାରେ ଗ୍ରାମ ସଭାର ଅଧ୍ୟକ୍ଷ କିଏ ଅଟନ୍ତି? କିଏ ଅଟନ୍ତି? ସରପଞ୍ଚ ଅଟନ୍ତି। ଗ୍ରାମ ସଭାର ଅଧ୍ୟକ୍ଷ ସରପଞ୍ଚ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who collect land revenue from village people and maintain land record at village level? କିଏ ଗ୍ରାମବାସୀଙ୍କ ଠାରୁ ଜମି ରାଜସ୍ୱ ଆଦାୟ କରେ ଏବଂ ଗ୍ରାମ ସ୍ତରରେ ଜମି ରେକର୍ଡ ରଖେ? କିଏ? ଆର୍ଆଇ ରଖିଥାନ୍ତି ବା ପଟୁଆରୀ, ରେଭିନ୍ୟୁ ଇନ୍ସପେକ୍ଟର ବା ରାଜସ୍ୱ ନିରୀକ୍ଷକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the greatest diversity of animal and plant species observed? ପଶୁ ଓ ଉଦ୍ଭିଦ ପ୍ରଜାତିର ସବୁଠାରୁ ବଡ଼ ବିବିଧତା କେଉଁଠାରେ ଦେଖିବାକୁ ମିଳିଥାଏ? କେଉଁ ଜାଗାରେ ମିଳିଥାଏ? ଟ୍ରପିକାଲ ରେନ୍ ଫରେଷ୍ଟରେ ମିଳିଥାଏ। ଟ୍ରପିକାଲ ରେନ୍ ଫରେଷ୍ଟରେ ମିଳିଥାଏ ଏଭଳି ଡିଫରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ଦେଶ ଲାର୍ଜେଷ୍ଟ ପ୍ରଡ୍ୟୁସର ମଧ୍ୟ ଏବଂ କନଜ୍ୟୁମର ମଧ୍ୟ କେଉଁଥିରେ? କେଉଁଠାରେ? ଚାହାରେ ବା ଟିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The chief coal bearing rock system in India is? ଭାରତରେ ମୁଖ୍ୟତଃ କୋଇଲା ସାଧାରଣ କୋଇଲା ଧାରଣ ପଥର ପ୍ରଣାଳୀ ହେଉଛି କ'ଣ ଅଟେ? ପଥର ପ୍ରଣାଳୀ ହେଉଛି ଗଣ୍ଡୱାନା, ଗଣ୍ଡୱାନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state in India is the largest producer of nickel? Nickel, ଭାରତର ନିକେଲ କେଉଁ ଜାଗାରେ ଅଧିକ ପରିମାଣରେ ପ୍ରଡକ୍ସନ୍ ହୋଇଥାଏ? କେଉଁଠାରେ? ଆମ ଓଡ଼ିଶାରେ। ସେମିତି ବକ୍ସାଇଟ୍ ମଧ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ବୋଲେ ଲଙ୍ଗେଷ୍ଟ ଅଟେ, ସବୁଠାରୁ ବଡ଼ ଅଟେ? କେଉଁଟା ଅଟେ? ମେରିଡ଼ିଆନ୍ ଅଟେ ବା ସରି, ମେରିଡ଼ିଆନ୍ ନୁହେଁ, କ'ଣ ଏହାର ସଠିକ୍ ଆନ୍ସର୍ ହେଇଯିବ? ଅଲ୍ ଦିଆଯାଇଛି, ଅଲ୍ ହେଇଯିବ। ଏହା କୌଣସି ସେମିତି ସ୍ପେସିଫାଏ କରିନି, ତେଣୁ କ'ଣ ହେଇଯିବ? ସମସ୍ତ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Longest latitude on the earth surface is? ପୃଥିବୀ ପୃଷ୍ଠର ସବୁଠାରୁ ଲମ୍ବା ଅକ୍ଷାଂଶ ହେଉଛି କ'ଣ ଅଟେ? କ'ଣ ଅଟେ? ଇକ୍ୱେଟର ଅଟେ। ସବୁଠାରୁ ଲମ୍ବା କିଏ ଥାଏ? ଇକ୍ୱେଟର। ଏହା ଆମର ପୃଥିବୀ ଅଟେ, ତାହେଲେ ଏଇଟା ହେଉଛି equator, 0 degree equator. Next question ଦେଖିବା। Adaptation of salt to ice, ବରଫରେ ଲୁଣ ମିଶାଇବା, ଏହା ଗୋଟେ କ'ଣ ଅଟେ? ବରଫରେ ଲୁଣ ମିଶାଇବା କ'ଣ ହୋଇଥାଏ? ଫ୍ରିଜିଂ ପଏଣ୍ଟକୁ ଲୋ କରିଦେଇଥାଏ, lowers the freezing point, freezing ପଏଣ୍ଟକୁ ତଳକୁ ଆଣିଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଲଭିନ୍ କାହାର ଏସ୍ଆଇ ୟୁନିଟ୍ ଅଟେ ବା କାହା ଦ୍ୱାରା ଆମେ ମାପିଥାଉ? କାହାକୁ ଆମେ ମାପିଥାଉ କେଲଭିନ୍ରେ? କ'ଣ ଟେମ୍ପରେଚରକୁ ମାପିଥାଉ କେଲଭିନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The mass per unit volume of a substance is the dash of a substance. ଏକ ପଦାର୍ଥର ୟୁନିଟ୍ ଭଲ୍ୟୁମ୍ ପିଛା ବସ୍ତୁତ୍ୱ ଏକ ପଦାର୍ଥର ଡ୍ୟାସ୍ ଅଟେ।
କାହାର ଅଟେ? ଡେନ୍ସିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋଉଟା ଗୋଟେ ବାଲାନ୍ସ ରିଏକ୍ସନ୍ ଅଟେ? ବାଲାନ୍ସ ମାନେ କ'ଣ? ସମାନ। କୋଉଟା ବାଲାନ୍ସ ରିଏକ୍ସନ୍ ଅଟେ? Cu plus Cl, CuCl। ଏଟା ବାଲାନ୍ସ ଅଛି, ତେଣୁ CuCl ହେଇଯିବ ଏହାର ସଠିକ୍ ଆନ୍ସର୍। କୋଉଟା ଗୋଟେ ଡିସପ୍ଲେସମେଣ୍ଟ ରିଏକ୍ସନ୍ ଅଟେ? କୋଉଟା ଡିସପ୍ଲେସମେଣ୍ଟ ରିଏକ୍ସନ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଇଯିବ CuSO4 plus Fe। କ'ଣ ହେଇଛି? CuSO4 plus Fe ହେଇକି FeSO4, FeSO4 ଏଠାରେ ହୋଇଛି, ତାପରେ Cu ହୋଇଛି। ଏହା ଡିସପ୍ଲେସ୍ ହୋଇଛି, ତେଣୁ ଡିସପ୍ଲେସମେଣ୍ଟ ରିଏକ୍ସନ୍। ୱାର୍କିଂ, ଆମେ ପଦାର୍ଥ ବିଜ୍ଞାନର କେଉଁ ନୀତି ଚାଲିବାରେ ବ୍ୟବହୃତ ହୁଏ? ୱାର୍କିଂ କରିବାରେ କ'ଣ ହୋଇଥାଏ? Newton's third law of motion। ନ୍ୟୁଟନଙ୍କର third law of motion ମାନେ every action is equal and opposite reaction. Next question ଦେଖିବା। କୋଇଲା ଗୋଟେ କ'ଣ ଅଟେ? ସରିଯାଇଥାଏ। କୋଇଲା କ'ଣ ସରିଯାଇଥାଏ, ତେଣୁ ଏହାକୁ ଆମେ କ'ଣ କହିପାରିବା? ଏହାକୁ କ'ଣ କହିପାରିବା? ଏକ ଜୀବାଶ୍ମ ଇନ୍ଧନ ମଧ୍ୟ କହିପାରିବା, ଫସିଲ୍ ଫୁଏଲ୍ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଗତି ନିୟମିତ ବ୍ୟବଧାନରେ ପୁନରାବୃତ୍ତି ହୁଏ? Which of the following motion repeats itself at regular interval? ସମୟ ସମୟରେ ସେ ରିପିଟ୍ ହୋଇଥାଏ। କେଉଁ ମୋସନଟି ହୋଇଥାଏ? କେଉଁ ମୋସନଟି ହୋଇଥାଏ? ପିରିୟଡ଼ିକ୍ ମୋସନ। କୋଉଟା? Periodic motion. Next question ଦେଖିବା। Chloroplast are one of the types of dash in a plant cell. Chloroplast ଏକ ଉଦ୍ଭିଦ କୋଷରେ ଡ୍ୟାସ୍ ମଧ୍ୟରୁ ଅନ୍ୟତମ ଅଟେ। କ'ଣ ଅଟେ? ଏହା ଗୋଟେ ପ୍ଲାଷ୍ଟିଡ୍ର ଅନ୍ୟତମ ଅଟେ, ପ୍ଲାଷ୍ଟିଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଲ୍ ମେମ୍ବ୍ରେନ୍ ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? କୋଉଟା ଅଟେ? କ'ଣ? It controls which substance enter and exit the cell. ଏହା ନିୟନ୍ତ୍ରଣ କରିଥାଏ ଏବଂ କରିଥାଏ ଯେ ଯେଉଁ ସରି କରିଥାଏ ଯେ କେଉଁ ପଦାର୍ଥ କୋଷ ଭିତରକୁ ପ୍ରବେଶ କରେ ଓ ବାହାରକୁ ବାହାରିଥାଏ। କେଉଁଟା ସେ ଭିତରକୁ ଯାଇଥାଏ ଏବଂ କେଉଁଟା ବାହାରେ, ତାହା ବିଷୟରେ ସେ କ'ଣ କଣ୍ଟ୍ରୋଲ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଦ୍ଭିଦରେ ଥିବା ଭାସ୍କୁଲାର ସିଷ୍ଟମରେ ନିମ୍ନଲିଖିତ ଅନ୍ତର୍ଭୁକ୍ତ କେଉଁଟା ଥାଏ? କ'ଣ? ଜାଇଲମ୍ ଏବଂ ଫାଇଲମ୍। ଜାଇଲମ୍, ଫାଇଲମ୍ କେଉଁଠାରେ? ଭାସ୍କୁଲାର ସିଷ୍ଟମରେ ତାର ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁରୁଣା ଗଛର ଛାଲରେ ଦେଖାଯାଉଥିବା ଛୋଟ ଛୋଟ ଖୋଲାକୁ କୁହାଯାଏ କ'ଣ କୁହାଯାଏ? Small opening that are seen on the bark of older tree are called, ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ ଲେଣ୍ଟିସେଲ୍ସ। ଲେଣ୍ଟିସେଲ୍ସ, ଲେଣ୍ଟିସେଲ୍ସ କୁହାଯାଏ ପୁରୁଣା ଗଛର ଯେଉଁ ଛାଲି ବାହାରିଥାଏ। The male part of the flower are dash and dash. ଗୋଟିଏ ଫୁଲର ପୁରୁଷ ଅଂଶ ତାହା କ'ଣ ଅଟେ? କ'ଣ? ପରାଗାଶୟ ଏବଂ ଫିଲାମେଣ୍ଟ, ଆନ୍ଥର୍ସ ଏବଂ ଫିଲାମେଣ୍ଟସ୍। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following microorganism was one of the first type of life to evolve on earth? ନିମ୍ନଲିଖିତ ଅଣୁଜୀବମାନଙ୍କ ମଧ୍ୟରୁ କେଉଁଟି ପୃଥିବୀରେ ବିକଶିତ ହୋଇଥିବା ଜୀବନର ପ୍ରଥମ ପ୍ରକାର ମଧ୍ୟରୁ ଗୋଟିଏ ଥିଲା? କେଉଁଟା ଥିଲା? କାଇନୋବ୍ୟାକ୍ଟେରିଆ ବା ସିଆନୋବ୍ୟାକ୍ଟେରିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash is a group of bacteria that cause illness in humans. Dash ହେଉଛି ବ୍ୟାକ୍ଟେରିଆର ଏକ ଗୋଷ୍ଠୀ ଯାହା ମନୁଷ୍ୟରେ ରୋଗ ସୃଷ୍ଟି କରିଥାଏ। କ'ଣ ରୋଗ ସୃଷ୍ଟି କରିଥାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ଆନ୍ସର୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରିନାହିଁ ତାହେଲେ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ଅନ୍ୟ କ୍ଲାସ୍ କରାଯାଇଛି, ତାହାକୁ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you. Next ପାର୍ଟରେ ଅନ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରିବା।